ମହାପ୍ରଭୁଙ୍କ ରତ୍ନ ପଲଙ୍କ, ପତିତପାବନ ମନ୍ଦିର, ସିଂହଦ୍ୱାର ଗୁମୁଟର ଦ୍ୱାରବନ୍ଧକୁ ଖୁବ୍ ଶୀଘ୍ର ରୁପା ଛାଉଣୀ କରାଯିବ। ଭକ୍ତମାନଙ୍କର ଦାନ ଅର୍ଥେ ମିଳିଥିବା ପ୍ରାୟ ୩୦୦ କେଜିରୁ ଅଧିକ ରୂପା ବ୍ୟବହାର କରାଯାଇ ରୁପା ଛାଉଣୀ କରାଯିବ। ଏନେଇ ଆଜି ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରାଯାଇଥିବା ବେଳେ ସେବାୟତମାନଙ୍କୁ ଡିଜାଇନ୍ ଦେଖାଯାଇଛି। ତେବେ ପୂର୍ବ ପରିଚାଳନା କମିଟିରେ ରୂପା ଛାଉଣୀ ସଂକ୍ରାନ୍ତିରେ ବିଶଦ ଆଲୋଚନା କରାଯାଇଥିବା ବେଳେ ପ୍ରାଥମିକ ଭାବେ ଆଗାମୀ ଡିସେମ୍ବର ୨୫ ସୁଦ୍ଧା ପତିତପାବନ ମନ୍ଦିର ଏହାର ଗୁମୁଟ ବନ୍ଧକୁ ରୂପା ଛାଉଣୀ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ରତ୍ନ ପଲଙ୍କ ଓ ପ୍ରଭା ଆଦିକୁ ମଧ୍ୟ ଆଗାମୀ ବର୍ଷ ମାର୍ଚ୍ଚ ମଧ୍ୟରେ ରୂପା ଛାଉଣୀ କରିବା ନେଇ ଆଲୋଚନା କରାଯାଇଛି। ଯୋଗ୍ୟ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଥିବା ବିଭିନ୍ନ ଦ୍ୱାରଗୁଡ଼ିକରେ ରୂପା ଛାଉଣୀ ପୂର୍ବରୁ କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ରୂପା ଛାଉଣୀ କାର୍ଯ୍ୟକୁ କାର୍ଯ୍ୟକାରୀ କରାଯିବା ନେଇ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପୂର୍ବତନ ପରିଚାଳନା କମିଟି ସଦସ୍ୟ ସୂଚନା ଦେଇଛନ୍ତି।
ଆପଣଙ୍କର ପତିତପାବନ ଏବଂ ସିଂହଦ୍ୱାର ଯେଉଁ କାନ୍ଥି ଅଛି ଏବଂ ଅଣସରେ ଯେଉଁ ଖଟ, ଏଥିରେ ପ୍ରାୟ 300 କେତେ କିଲେ ରୂପା ଲାଗୁଛି, ଯାହାକି ମନ୍ଦିରର ଯେଉଁ ଡୋନେସନ୍ ଦେଇଛନ୍ତି ଭକ୍ତମାନେ, ସେ ଡୋନେସନ୍ ରୂପାରେ ହିଁ ତିଆରି ହେବ ବୋଲି ଏହା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଜଣେ କଟକରୁ ଜଣେ ଜୁଏଲାରୀ କି ସେଥିରେ ତାଙ୍କୁ ଦିଆଯାଇଥିଲା ଏବଂ ସେ ଆସିକି ସେ ଡିଜାଇନଟା ଦେଖେଇଥିଲେ। ଏଥିରେ ଥିକନେସଟା ପ୍ରାୟ ଆପଣଙ୍କର 1 mm ରହୁଛି। ସେଇ ହିସାବରେ ସେମାନେ ସେ ରୂପାଟା କେତେ ଓଜନ ହେବ, ସେ ଅନୁସାରେ ସେମାନେ ଆକଳନ କରିଛନ୍ତି ଯେ ସମୁଦାୟ 7ଟି ପ୍ରଭା କରିବା ପାଇଁ। ଏବଂ ଆମର ଯେଉଁ ବଢ଼େଇ ଅଛନ୍ତି, ସେମାନେ କାଠରେ ତିଆରି କରିକି ଦେଇସାରିଲା ପରେ ତା ଉପରେ ରୂପା ଆଚ୍ଛାଦନ କରାଯିବ ଏବଂ ନିଶ୍ଚିତ ଏଇ ଯେଉଁ ଅକ୍ଷୟ ତୃତୀୟା ପୂର୍ବରୁ ସେଗୁଡ଼ାକ ହେଇଯିବ ବୋଲି ଆଶା ଏବଂ ବିଶ୍ୱାସ।